ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାରିବାରିକ କଳହରୁ କରୁଣ ପରିଣତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକସ୍ଥ ବୁଢ଼ୀଖମାରୀ ଗ୍ରାମ ପଞ୍ଚାୟତର ଜୟଭିଲ୍ଲା ଗ୍ରାମରେ। ଜୟବିଲ୍ଲା ଗ୍ରାମର ଉମାକାନ୍ତ ପାତ୍ର, ବୟସ 70 ବର୍ଷ, ସ୍ତ୍ରୀ ସୁବୁନି ପାତ୍ର, ବୟସ 65 ବର୍ଷ, ପୁଅ ରଞ୍ଜନ ପାତ୍ର, ବୟସ 38 ବର୍ଷ ଓ ପୁତ୍ରବଧୂ ମମତା ପାତ୍ର, ବୟସ 27 ବର୍ଷ ଏକାଠି ରହିଆସୁଥିଲେ। ଗତକାଲି ପୁଅ ରଞ୍ଜନର ଶରୀର ଅସୁସ୍ଥ କାରଣରୁ ପୁତ୍ରବଧୂ ବାରିପଦା ବଡ଼ ମେଡିକାଲରେ ଭର୍ତ୍ତି କରାଇ ଦୁହେଁ ସେଠାରେ ରହୁଥିଲେ। ଆଜି ଦିନ 10ଟା ସମୟରେ ଘରକୁ ଆସି ଦେଖିଥିଲେ ଯେ ଭିତର ପଟୁ କବାଟ ବନ୍ଦ ଅଛି ଏବଂ ଯେତେ ଡାକିଲେ ମଧ୍ୟ କବାଟ କେହି ଖୋଲୁନାହାନ୍ତି। ସିଡ଼ି ପକାଇ ଉପରୁ ବାପାଙ୍କୁ ଝୁଲନ୍ତା ଶରୀର ଦେଖିଥିଲେ ଏବଂ ଘରର ଭିତରଟା ଅନ୍ଧକାର ଥିବାରୁ ମାର ଶବ ଦେଖିପାରିନଥିଲେ। ପରେ ଗ୍ରାମବାସୀଙ୍କୁ ଖବର ଦେବାରୁ ସେମାନେ ଆସି ପହଞ୍ଚି ସଦର ଥାନାକୁ ଖବର ଦେଇଥିଲେ। ଖବର ପାଇ ସଦର ଥାନା ଆଇଆଇସି ମଧୁସ୍ମିତା ମହାନ୍ତି, ଏଏସ୍ଆଇ ବାସନ୍ତୀ ସିଂ, ସିଏସ୍ଆଇ ଆନନ୍ଦ ମେହେର, ହାବିଲଦାର ସୁବୋଧ ଚନ୍ଦ୍ର ବୋଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନାରୁ ପ୍ରକାଶ, ଗତ ରାତିରେ ପୁଅ ବୋହୂ ଘରେ ନଥିବା ସମୟରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଇଥିଲା ଏବଂ ସ୍ୱାମୀ ଉମାକାନ୍ତ ପାତ୍ର ରାଗିଯାଇ ସ୍ତ୍ରୀ ସୁବୁନି ପାତ୍ରଙ୍କୁ ଏକ କୋଦାଳ ସାହାଯ୍ୟରେ ମୁଣ୍ଡରେ ଶକ୍ତ ଆଘାତ ଦେବାରୁ ଘଟଣାସ୍ଥଳରେ ସ୍ତ୍ରୀ ସୁବୁନିର ମୃତ୍ୟୁ ଘଟିଥିଲା ଏବଂ ସ୍ତ୍ରୀର ମୃତ ଶରୀର ଦେଖି ସ୍ୱାମୀ ମାନସିକ ଭାରସାମ୍ୟ ହରାଇ ଏକ ଗାମୁଛା ସାହାଯ୍ୟରେ ଘର ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲା। ଏନେଇ ସଦର ଥାନାରେ କେସ୍ ନମ୍ବର 93/23 ଅଣ୍ଡର ସେକ୍ସନ 302ରେ ଏକ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଶବ ଦୁଇଟି ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେତେବେଳେ ଖବର ପାଇଲେ ଯେ ବାପାଙ୍କର ମୃତ୍ୟୁ ହେଇଛି ବୋଲି?
ଆମେ ଖବର ପାଇନଥିଲୁ। ଆମେ ଡିସଚାର୍ଜ ଦେଲେ। ଡିସଚାର୍ଜ ଦେଲା ବେଳେ ଆମେ ଅଟୋରେ ପଳେଇ ଆସିଲେ। ଆସିଲେ ଯାଇକି ଜିନିଷପତ୍ର ବାହାରେ ରଖିଦେଲେ। ଯାଇକରି କହିଲେ, ମୋର ସ୍ତ୍ରୀ କହିଲା ଯେ ଗାଧେଇ ଦେବି, ଛୁଆଟାକୁ ଶୁଏଇବି। ଆଉ ମୁଁ କାଲିରୁ କରି ଖାଇନଥିଲି। ଖାଇନି ଦେଖ, ମୁଁ କହିଲି ଡାକେ ନା, ଦେଖିଲି ଯେ ଝିଞ୍ଜିରି ମାରା ହେଇଛି ଭିତର ପଟୁ। ତାରପରେ ମୁଁ ଡାକିଲି, ମୋର ବୋଉ ସ୍ତ୍ରୀକୁ ପଠେଇଲି। ମୁଁ କହିଲି ଯା ଡାକି ଦେଉ ଯା, ଆଉ କବାଟଟା ଖୋଲିବେ। ଆଉ ମୋର ସ୍ତ୍ରୀ ଡାକିଲା ଡାକିଲା, ଶୁଣିଲାନି। ତାରପରେ ମୁଁ ଆସିକି ଦେଖିଲି ଯେ ଝିଞ୍ଜିରି ମାରା ହେଇଛି। ଦେଖି ଗୋଟେ କାଠି ନେଇକି ଏମିତି ଖେଞ୍ଚି କରିକି ମାନେ ଖୋଲିବାକୁ କହୁଥିଲି, ଖୋଲିଲାନି। ଦେଖ, ମୁଁ କହିଲି କି ହେଇଛି, ଦେଖେ ନା ଟିକେ। ଏଇଠି ଛିଡ଼ା ହେଇକିରି ଉଠିକରି ଦେଖିଲି, ମା ଦେଖିଲି ଶୋଇଛି। ମୁଁ କହିଲି ଥକା ମକାରେ ବୋଧେ ଶୋଇପଡ଼ିଛି ଆଉ ଭାବିକିରି ଆଉ କିଛି କହିଲିନି। ଦେଖ, ତାରପରେ ଆଉ ଥରେ ସିଆଡ଼କୁ ଟିକେ ହେଇକି ଚାହିଁଦେଲେ, ବାପା ଫାଶୀ ଦେଇକି ଝୁଲୁଛି। ସେତିକିବେଳେ ଆଉଳା ପଡ଼ିଗଲି। ଦେଖ, ସିଧା ପଳେଇଲେ। ସେ ମୋ ଭଣଜା ଛୁଆଟାକୁ ଡାକି ଆଣିଲେ। ଡାକି ଆଣିଲେ ବେଳେ ସେ କବାଟ, ମୁଁ କହିଲି ଭାଙ୍ଗିଦେ କବାଟ କହିଲା ବେଳକୁ କବାଟଟା ଭାଙ୍ଗି ଦେଇଗଲେ। ତାରପରେ ଦେଖିଲେ ଘଟଣା ହେଇଛି, ମା ବି ନାହିଁ ଆଉ ବାପା ବି ନାହିଁ।